ଚର୍ଚ୍ଚାରେ ହ୍ରିତିକ-ଉର୍ବଶୀ। ଡେଟିଂ ଆପ୍ରେ ସେଲିବ୍ରିଟି କରୁଛନ୍ତି ଚାଟ୍, ଆସିଲା ବିବାହ ପ୍ରସ୍ତାବ। ଡେଟିଂ ଆପ୍, ଏହା ଶୁଣିବା ମାତ୍ରକେ ଆପଣ ଜାଣିସାରିବେଣି ଯେ ଏଥିରେ କ'ଣ ହୁଏ। ଡେଟିଂ ଆପ୍ ହେଉଛି ଏମିତି ଏକ ଆପ୍ ଯେଉଁଥିରେ ଆପଣ ଜଣେ ଜଣଙ୍କ ସହ କଥାବାର୍ତ୍ତା ହୋଇଥାନ୍ତି। ଠିକ୍ ଏମିତି ଏକ ଯୋଡ଼ି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି। ଡେଟିଂ ଆପ୍ରେ ହ୍ରିତିକ ରୋଷନଙ୍କ ସହ କଥା ହେଉଛନ୍ତି ଉର୍ବଶୀ ରୈତେଲା, କରୁଛନ୍ତି ପର୍ସନାଲ ମେସେଜ। ମା ଦେଲେ ବିବାହର ପ୍ରସ୍ତାବ। ଉର୍ବଶୀ ନିଜର ପର୍ସନାଲ ଲାଇଫକୁ ନେଇ ଖୁବ୍ ଚର୍ଚ୍ଚାରେ ରହନ୍ତି। ଅଭିନେତ୍ରୀ କହିଛନ୍ତି ଯେ ସେ ଡେଟିଂ ଆପ୍ ବ୍ୟବହାର କରନ୍ତି। ଡେଟିଂ ଆପ୍ରେ କଥାବାର୍ତ୍ତା ବେଳେ ଅଭିନେତ୍ରୀ ଖୁଲାସା କରିଛନ୍ତି ଯେ ଏହା ଡେଟିଂ କରିବା ପାଇଁ ନୁହେଁ, ବରଂ ବନ୍ଧୁତା ପାଇଁ ଏଥିରେ ଯୋଡ଼ି ହୋଇଛନ୍ତି। ଅଭିନେତ୍ରୀ ଏହା ମଧ୍ୟ କହିଛନ୍ତି ଯେ ହ୍ରିତିକ ରୋଶନ ଏବଂ ଆଦିତ୍ୟ ରାୟ କପୁରଙ୍କ ବ୍ୟତୀତ ଆହୁରି ଅନେକ ସେଲିବ୍ରିଟିଙ୍କୁ ମଧ୍ୟ ସେ ଏହି ଆପ୍ ମାଧ୍ୟମରେ ଜାଣିଛନ୍ତି। ଯେତେବେଳେ ତାଙ୍କୁ ପଚରାଗଲା ଯେ ଆପଣ କେବେ ସ୍ୱାଇପ୍ ରାଇଟ୍ କରିନାହାନ୍ତି, ଅଭିନେତ୍ରୀ କହିଲେ ଯେ ନା, ଯଦି ମୋ ପାଖରେ ସେମାନଙ୍କ ଫୋନ୍ ନମ୍ବର ରହିଛି ତେବେ ମୁଁ କାହିଁକି ସ୍ୱାଇପ୍ ରାଇଟ୍ କରିବି? ଉର୍ବଶୀଙ୍କୁ କୁହାଗଲା ଯେ କ'ଣ ଏବେ ଆପଣ ହ୍ରିତିକ ଏବଂ ଆଦିତ୍ୟଙ୍କୁ ଡାଇରେକ୍ଟ ମେସେଜ କରୁଛନ୍ତି କି? ଅଭିନେତ୍ରୀ ଏହାକୁ ମଧ୍ୟ ମନା କରିଦେଲେ। ଉର୍ବଶୀ ଏହା ମଧ୍ୟ କହିଛନ୍ତି ଯେ ଆମମାନଙ୍କର ସେଡ୍ୟୁଲ୍ କିଛି ଏପରି ଥିଲା, ଯଦି ସେମାନେ ଫ୍ରି ଥିବେ ଏବଂ ମୁଁ ମଧ୍ୟ ଫ୍ରି ଥିବି ତେବେ ଯାଇ ଆମେ କଥାବାର୍ତ୍ତା କରୁ। ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଡାଇରେକ୍ଟ ରିକ୍ୱେଷ୍ଟ ପଠାଇଲେ ବଡ଼ ଆମାଉଣ୍ଟ ଦେବାକୁ ପଡ଼ିଥାଏ, ପରେ ଯାଇ ସାମ୍ନା ପଟରୁ ହ୍ୟାଲୋ ମେସେଜ ଆସିଥାଏ, କଥାବାର୍ତ୍ତା ଏକତରଫା ହୋଇଥାଏ। ଉର୍ବଶୀ କହିଛନ୍ତି ଯେ ତାଙ୍କ ଉପରେ ବିବାହର ପ୍ରେସର ରହିଛି। ମା ତାଙ୍କୁ ସବୁବେଳେ କହୁଛନ୍ତି ଯେ ବହୁତ ସକ୍ସେସ୍ ହୋଇଗଲୁ, ବର୍ତ୍ତମାନ ବିବାହର ବୟସ ହୋଇଗଲାଣି। ଅଭିନେତ୍ରୀଙ୍କ କହିବାନୁସାରେ ସେ ତାଙ୍କ ମାଙ୍କର ଟିନ୍ ବେବି। ମାଙ୍କ ବିବାହ 17 ବର୍ଷରେ ହୋଇଥିଲା। ଗୋଟିଏ ବର୍ଷ ପରେ ଅଭିନେତ୍ରୀଙ୍କ ଜନ୍ମ ହୋଇଥିଲା। ଉର୍ବଶୀ ଅନେକ ବଲିଉଡ ଏବଂ ସାଉଥ୍ ଫିଲ୍ମରେ କାମ କରିଛନ୍ତି। ଏହା ସହ ଅନେକ ଆଇଟମ୍ ଗୀତରେ ମଧ୍ୟ ସେ ନଜର ଆସିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।